ଯଦି ଆପଣଙ୍କର ଜିଓ ନମ୍ବରକୁ ରିଚାର୍ଜ କରିବା ପାଇଁ ଗୋଟେ ବେଷ୍ଟ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ। এই ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଗୋଟେ ଜିଓର ବେଷ୍ଟ ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିବାକୁ ମିଳିବ, ଯେଉଁ ରିଚାର୍ଜ ପ୍ଲାନ୍ର କଷ୍ଟ କ'ଣ ରହିଛି ଏବଂ ତାର ସବୁ କ'ଣ ବେନିଫିଟ୍ ମିଳୁଛି, ସେ ନେଇ ସବୁ କିଛି ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଜାଣିବା ସେ ପ୍ଲାନ୍ ବିଷୟରେ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୁଁ ମାଇ ଜିଓର ଅଫିସିଆଲ ୱେବସାଇଟ୍କୁ ଆସିସାରିଛି। ଆପଣ ଚାହିଁଲେ ମାଇ ଜିଓ ଆପ୍ଲିକେସନରେ ବି ଦେଖିବାକୁ ପାଇଯିବେ। ଏଠି ଗୁଡ଼ାଏ ସାରା ପ୍ଲାନ୍ସ ରହିଛି, କିନ୍ତୁ ବେଷ୍ଟ ପ୍ଲାନ୍ଟା କେଉଁଟା, ସେଇଟା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇଦେବି। ତ ଏଠି ଆପଣ ଗୋଟେ ପ୍ଲାନ୍ ଦେଖିବାକୁ ପାଉଥିବେ, ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ ଯାଇ ଦେଖାଉଛି। ଏଇ ପ୍ଲାନ୍ରେ ଆପଣଙ୍କୁ ସବସ୍କ୍ରିପସନ୍ ମିଳିଯିବ ଜିଓ ଟିଭି ଆଉ ଜିଓ ଏଆଇ କ୍ଲାଉଡ୍ର। ତା ସହିତ ଆପଣଙ୍କୁ ଡିଟେଲ୍ସରେ ଦେଖିବାକୁ ପାଉଥିବେ ପ୍ୟାକ୍ ଭ୍ୟାଲିଡିଟି, ଯାହାକି ଆପଣଙ୍କୁ 56 ଡେଜ୍ର ଭ୍ୟାଲିଡିଟି ମିଳିଯାଉଛି ଯଦି ଆପଣ ଏଇ ରିଚାର୍ଜ ପ୍ଲାନ୍କୁ ରିଚାର୍ଜ କରୁଛନ୍ତି। ଟୋଟାଲ୍ ଡାଟା ଆପଣଙ୍କୁ 112 ଜିବି ମିଳିବ। ପର୍ ଡେ ଆପଣଙ୍କୁ 2 ଜିବିର ଡାଟା ମିଳିଯିବ। ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ରହିଛି। ତା ସହିତ ପର୍ ଡେ ଆପଣ 100ଟା SMS କରିପାରିବେ। ତ ଆଉ ଗୋଟେ ବେଷ୍ଟ କଥା ହେଲା ଟ୍ରୁ 5G, ମାନେ ଆପଣଙ୍କର ଯଦି 5G mobile, ତାହେଲେ ଆପଣ ଏଇ ପ୍ଲାନ୍କୁ ଯଦି ରିଚାର୍ଜ କରୁଛନ୍ତି, ଅନଲିମିଟେଡ୍ 5G data ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଦେଖିବାକୁ ପାଉଥିବେ ଫ୍ରି 90 ଡେଜ୍ ଜିଓ ହଟଷ୍ଟାର, ମାନେ ଜିଓ ହଟଷ୍ଟାରର ସବସ୍କ୍ରିପସନ୍ ମଧ୍ୟ ଏଇଠି ଇନକ୍ଲୁଡ୍ ରହିଛି। ତ 90 ଡେଜ୍ ପାଇଁ ଆପଣଙ୍କୁ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପସନ୍ ମିଳିଯିବ। ଏଇ ଯେଉଁ ରିଚାର୍ଜ ପ୍ଲାନ୍ର କଷ୍ଟ ବା ମୂଲ୍ୟ ରହିଛି 629 ଟଙ୍କା। ଆପଣ 629 ଟଙ୍କା ଦେଇକି ଏଇ ରିଚାର୍ଜ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। ୟାର ଭ୍ୟାଲିଡିଟି ରହିଛି 56 ଡେଜ୍, ମାନେ 2 ମାସ ପାଇଁ ୟାର ଭ୍ୟାଲିଡିଟି ରହିଛି। ତ ଏଇ ରିଚାର୍ଜ ପ୍ଲାନ୍ଟି ଆପଣ ଜିଓର ଅଫିସିଆଲ ୱେବସାଇଟ୍ କିମ୍ବା ମାଇ ଜିଓର ଆପ୍ଲିକେସନରେ ଦେଖିବାକୁ ପାଇଯିବେ, 629 ଟଙ୍କିଆ ରିଚାର୍ଜ ପ୍ଲାନ୍। ଏଇ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା, ନିହାତି ଭାବରେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching.